ରାଧେ ରାଧେ। ମୋର ଏଇ ସମ୍ବଲପୁରୀ ବ୍ଲଗ ଜୟ ଶ୍ରୀ କୃଷ୍ଣ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ମୁଇଁ ବି ଲକ୍ଷ୍ମୀ ତ୍ରିପାଠୀ ଆପଣମାନଙ୍କୁ ମୋର ଏଇ ଭିଡ଼ିଓକେ ସ୍ୱାଗତ। ତ ଆଜି ଜାନ୍ମା ଆମେ ଭକ୍ତି ବେଦାନ୍ତର କଥା, ଯେନ୍ଟାକି କୃଷ୍ଣଙ୍କର କଥା, କୃଷ୍ଣଙ୍କର ଗାଥା, ସେଟା ହିଁ ମୁଇଁ କହେସିଁ, ଆପଣମାନେ ବି ଜାନିଛନ୍। ଆରୁ ସବୁବେଲେ ଏନ୍ତା କଣ୍ଟିନ୍ୟୁ ରହୁନ୍ ମୋର୍ ଭିଡ଼ିଓରେ, ଆଉ ଆଗ୍କେ ମଧ୍ୟ ଜାନିପାରିବେ ମୁଇଁ କାଣା କାଣା ଭିଡ଼ିଓ କରୁଛେଁ, ସବୁ କିଛି ଆପଣମାନଙ୍କୁ ସେୟାର କରୁଛେଁ। ତ ଆପଣମାନେ କଣ୍ଟିନ୍ୟୁ ରହିଲେ ହିଁ ଜାନିପାରିବେ ମୁଇଁ କାଣା କହିବାର୍ ଲାଗି ଚାହୁଁଛେଁ। ଆଉ ଯଦି ମୋର୍ ଏଇ ଭିଡ଼ିଓଟା ଭଲ୍ ଲାଗଲା, ମୋର୍ କୃଷ୍ଣଙ୍କର ଲାଗି ଲାଇକ୍ଟେ କରିବେ ଆଉ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖିବେ। ଆଉ ନୂଆ ଯଦି ଆସିଥିବେ ମୋର୍ ଏଇ ଚ୍ୟାନେଲ୍କେ, ତାହେଲେ ସବସ୍କ୍ରାଇବ୍ଟେ କରିବେ। ଆଗରୁ ଯଦି ସବସ୍କ୍ରାଇବ୍ କରିସାରିଛନ୍, ବହୁତ ବହୁତ ଧନ୍ୟବାଦ। ତ ଆଜି ଜାନ୍ମା ଆମେ ସେହି ଦୀପର କଥା, ଯେନ୍ ପୂଜା କଲେ ଆମେ ଦୀପଟା ଦେସୁଁ, ସେ ଦୀପ ବାବଦରେ ମୁଁ କହେମି। କାହିଁଲେ ସେ ଭିଡ଼ିଓରେ ମୁଇଁ କମ୍ କହିଥିନି, କାହିଁକି କି ମୋର୍ ଛୋଟ ଛୁଆଟେ ଅଛି ବୋଲଛେଁ, 1.5 ବରଷର, ଯେନ୍ଟାକି ଭ୍ୟାକ୍ସିନ୍ ଦିଆ ହେଇଥିଲା ଆଉ ସେ କାନ୍ଦଲା କି ମୁଇଁ ଭିଡ଼ିଓ କରିନି ପାରନି। ଦୀପର କଥା ଟିକେ କହିଥିନି ଆରୁ ମୁଇଁ ଏଠାନେ ହିଁ ରହୁଛେଁ ନ ବଇନି, ଆଉ ସେ ଭିଡ଼ିଓଟା ଅପଲୋଡ଼ କରି ଦେଇ ସାରିଛେଁ। ଆଉ ସେଥିର ଲାଗି ବୋଲି ମୁଇଁ ଆଜି ସେଥିର ଲାଗି ବୋଲି ଲମ୍ବା ଭିଡ଼ିଓ ହେଇଥିତା ସେଟା, କିନ୍ତୁ ଛୁଆ କାନ୍ଦବାରୁ ମୁଇଁ ଭିଡ଼ିଓ ବନେଇ ନି ପାରନି ବୋଲି ଆଜି ଫେନ୍କେ ଗୋଟେ ଭିଡ଼ିଓ ବନଉଛେଁ ଆଉ ଆପଣମାନଙ୍କୁ ସେୟାର କରମି। ତ ଯାହା ବି ମୁଇଁ ପୁରାଣ ଶାସ୍ତ୍ରରେ ପଢ଼ୁଛେଁ, ଯାହା ବି ମୁଇଁ ଜାନିଛେଁ, ତାହା ହିଁ ଆପଣମାନଙ୍କୁ ସେୟାର କରୁଛେଁ। ତ ମୁଇଁ ନିଜେ କରିସାରିଛେଁ ସେ ଜିନିଷ୍ ମାନେ, ମୁଇଁ ସେ ଫଲ୍ଟା ପାଇସାରିଛେଁ। ଆପଣମାନଙ୍କୁ ବି ଅନୁରୋଧ କରୁଛେଁ, ମୋର କୃଷ୍ଣଙ୍କ ଲାଗି ଭକ୍ତି ଟିକେ କରୁନ୍ ଆର୍ ସବୁ କିଛି ଏ ଦୁର୍ଲଭ ଜିନିଷ୍ ବି ସୁମୂଲ୍ୟରେ ପାଇଯିବେ ଆପଣ। ଖାଲି କୃଷ୍ଣଙ୍କୁ ଭକ୍ତି କରି କରି ଦେଖୁନ୍, ତ ଜାନିପାରିବେ କାଣା ସେଥିର ରହସ୍ୟଟା ଆରୁ କାଣା ସୁଫଳଟା ମିଲ୍ସି। ଆପଣମାନେ ନିଜେ ଅନୁଭବ କରିବେ, ନିଜେ ହିଁ ଜାନିପାରିବେ। ଆଉ ଆପଣଙ୍କୁ କାଣା କହେମି, ମୁଇଁ ଯାହା ପାଇଛେଁ, ଯାହା କରିଛେଁ, ଯାହା କର୍ମି ମଧ୍ୟ ଆଗ୍କେ, ସବୁକିଛି ଆପଣମାନଙ୍କୁ ସେୟାର କର୍ମି। ଆଉ ପ୍ରଭୁ ଶ୍ରୀକୃଷ୍ଣଙ୍କର ଦୟାରୁ ସବୁକିଛି ତାଙ୍କ ଦ୍ୱାରା ମୁଁ ପାଇସାରିଛେଁ। ଆଉ ପ୍ରଭୁ ଶ୍ରୀ ମୋର୍ ଗୁରୁଦେବଙ୍କର ଦ୍ୱାରା ବି ମୁଇଁ ସବୁକିଛି ପାଇସାରିଛେଁ। ଯାହା ମୋର୍ ପାଇବାର୍ ଥିଲା ଏଇ ଜନ୍ମରେ, ସେଟା ମୋତେ ମିଲି ସାରିଛି। ଆଉ ଆଗ୍କେ ବି ମଧ୍ୟ ସେନ୍ତା ହିଁ ରହୁ ବୋଲି ମୁଇଁ ଚାହେଁସି ଆଉ କୃଷ୍ଣଙ୍କୁ ସେଥିର ଲାଗି ହିଁ ପ୍ରାର୍ଥନା କର୍ସି। ଖାଲି ଭକ୍ତି ରାଣୀକେ କହେସିଁ ଯେ ତାଙ୍କର୍ ହିଁ ଭକ୍ତି ପ୍ରଦାନ କରୁନ୍, କୃଷ୍ଣ ଭକ୍ତି ହିଁ ପ୍ରଦାନ କରୁନ୍, ଏଟା ହିଁ ମୁଇଁ ଚାହେଁସି। ବୁଝିପାରିଲେ ତ? ତ ଆପଣମାନଙ୍କୁ ବି ସେୟାର କରୁଛେଁ। ତ ଗାଁ ଗହଳିରେ କାଁ ହେସି, ଧୂପ ଦେସନ୍। ସେ କଥାଟା ମୁଇଁ କହିଥିନି ଗୋଟେ ଭିଡ଼ିଓରେ, କମ୍ ହିଁ କହିଥିନି। ଆଉ ସେଟା ଭୁଲବଶତଃ ତାର୍ ମାନେ ଛୁଆ କାନ୍ଦଲା କି ମୁଇଁ ପଲେଇଗନି, ସେଥିର ଲାଗି ସେଠାନେ ହିଁ ମୁଇଁ ଭିଡ଼ିଓକେ ତାର୍ ମାନେ ବନ୍ଦ କରିଦେନି। ତ ସେଥିର ଲାଗି ମୁଇଁ ଆଜି ଭିଡ଼ିଓଟେ ଏଇଥିର ଲାଗି ବନେଇଛେଁ, ଯେନ୍ଟାକି ଦୀପ ଦେବାରଟା, ମହାପ୍ରଭୁଙ୍କୁ ଦୀପ ଦେବାରଟା, ପୂଜା ବିଧିର ଦୀପ। ତ ଗାଁ ଗହଳିରେ କାଁ ହେସି, ସବେ ଧୂପ ଦେସନ୍, ଦୀପ ବି ନି ଦିଅନ୍ ଅଧା ଲୋକ୍। ମୁଇଁ ପ୍ରାୟ ଏଠାନେ ଦେଖିଛେଁ ଯେ ଦୀପ ନି ଦିଅନ୍, ଧୂପ ଖାଲି ଦେଇଦେବେ ଆଉ ଦୀପ ଦିଅନ୍ନି, ଆରୁ ସେମାନେ ପୂଜା ପାଠ କରି କରି ସାରିଦେବେ ସେଟା। ତ ସେନ୍ତା କେବେ ବି ନି କରବେ। ଧୂପ ଦଉଛନ୍ ତ ଦୀପ ବି ମଧ୍ୟ ମହାପ୍ରଭୁଙ୍କୁ, ଦୀପ ଗୋଟେ ଜଲାଲେ କାଁ ହେସି, ସେଟା ମଧ୍ୟ ମୁଇଁ ତୁମକୁ କହେମି ଆଉ ସବୁକିଛି ଆପଣମାନଙ୍କୁ ସେୟାର କରମି। ତ ମୋର୍ କୋଶଲି ଭାଷାରେ କହୁ କହୁ ତୁମେ ତାର୍ ମାନେ ହେନ୍ତା ବି ଭାଷା ଗୋଟେ ଗୋଟେ ବାହାରି ଯାଉଛି, ଯେନ୍ଟାକି ନି କହେବାର୍ କଥା, କିନ୍ତୁ ସେଥିର ଲାଗି ମାଫ ଦେବେ। ଆଉ ଦୀପ କାହେଲେ ଆମେ ଲଗାମା? ତ ଦୀପ ଲଗାଲେ କାଁ ହେସି, ଆମର୍ ଅନ୍ଧକାରଟା ଦୂର ହେସି। ତ ଓମ୍ ଦୀପಂ ଜ୍ୟୋତି ପରମ ଜ୍ୟୋତି ପରମ ଜ୍ୟୋତି ଜନାର୍ଦ୍ଦନମ। ଦୀପ ଗୋଟେ ଏନ୍ତା ଗୋଟେ ଜିନିଷ୍ ଯେନ୍ଠାନେ କି ଜ୍ୟୋତି ରାଣୀ ଥିସନ୍, ଯେନ୍ଟାକି ଭକ୍ତି କି ଆମକୁ ପ୍ରଦାନ କରସନ୍। ତ ସେତେବେଲେ ଆମେ ଦୀପ ଜାଲ୍ମା ଆର୍ ଭକ୍ତି ଲାଗି ଯଦି ଆମେ କୃଷ୍ଣଙ୍କୁ ଡାକ୍ମା, ତାହେଲେ ସେ ଜଲ୍ଦି ଶୁନି ପାରସନ୍। ଯେନ୍ତା ଆମେ ଅନ୍ଧାର ଘରେ ଥିଲେ କୌଣସି ଲାଇଟ୍ ଗୁଟେ କିମ୍ବା ଆଗରୁ ତ ଡିବିଲି ବ୍ୟବହାର କରିଥିଲେ, ଆପଣମାନେ ବି ଜାଣିଥିବେ, ଡିବିଲି ଗୁଟେ ଜାଲିଦେଲେ ଯେନ୍ତା ସବୁଆଡ଼େ ଉକିଆ ଦିଶିଯାଏ, ହେନ୍ତା ଅନ୍ଧାରକେ ଦୂର କରବାର୍ ଲାଗି ହିଁ ଦୀପ। ବୁଝିପାରିଲେ ତ? ଆମର୍ ଘରେ ଯାହା ବି ନେଗେଟିଭ୍ ଅଛି, ତାହାକେ ଦୂର କରବାର୍ ଲାଗି ଦୀପଟା ପ୍ରଜ୍ୱଳ କରାଯାଏସି ଆରୁ ମହାପ୍ରଭୁଙ୍କର୍ ଠାନେ ଦିଆଯାଏସି। ଯଦି ଆମେ ତାଙ୍କର୍ ଠାନେ ଦୀପ ଲଗାମା, ତାହେଲେ ଆମର୍ ଯାହା ବି ଅଶାନ୍ତି ଅଛେ, ଯାହା ବି ଦୁଃଖ ଅଛେ, ସେଟା ନିବାରଣ ହେସି ଆରୁ ସୁଖ ହିଁ ଭଗବାନ ପ୍ରଦାନ କରସନ୍। ଯେନ୍ତା ଦୀପଟି ଜାଳିଲେ ଅନ୍ଧକାର ଦୂର ହେସି, ସେନ୍ତା ଆମେ ଯଦି ଅଭାବ ଅନାଟନରେ ବି ଚାଲୁଥିମା, ଯଦି କୃଷ୍ଣଙ୍କ ଆଶୀର୍ବାଦଟା ପାଇ ନି ପାରୁଥିମା, ତାହେଲେ ଦୀପଟି ଜଲାଲେ ଆମେ ସେ ଆଶୀର୍ବାଦଟା ପାଇପାରସୁଁ। ତ ଆମେ ଯେନ୍ତା ଆମେ ଯାହା ଯାହା ବି ୟୁଜ୍ କରୁଛୁଁ, ଆମକୁ ନେସେସରି ସେଟା ଦରକାର, ସେନ୍ତା ଆମେ ବି ଯଦି କୃଷ୍ଣଙ୍କୁ ଯାହା ଦରକାର, ଆମେ ସେ ନିୟମ ହିସାବେ ଯଦି ତାଙ୍କୁ ପୂଜା କର୍ମା, ସେ ନିୟମ ହିସାବେ ଯଦି ନିୟମ ବିଧି ମାନିକରି ଚଲ୍ମା, ତାହେଲେ ଆମକୁ ସବୁ ସୁଖ ସମ୍ପତ୍ତି, ସବୁ ଧନ ଦୌଲତ, ସବୁ କିଛି ଏ ବିଶ୍ୱମାୟା ସୁଖ ହିଁ ଆମକୁ ଦେବେ। ତ ସେନ୍ତା ହିଁ କରୁନ୍ ଆଉ ସବୁବେଲେ ଦୀପ ଲଗାବାରଟା ଚେଷ୍ଟା କରିବେ, କାହିଁକି ଦୀପ ଲଗାଲେ ଆମର୍ ଯାହା ବି ଖରାପ ଜିନିଷ୍ ଅଛେ ତାହାକେ ଦୂର କର୍ସି। ବୁଝିପାରିଲେ ତ? ଆଉ ଆପଣମାନେ ସବୁ ବୁଝିଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ ମଧ୍ୟ। ଆର୍ ମୁଇଁ ତ ଏନ୍ତା ଭକ୍ତି ବେଦାନ୍ତର କଥା ଟିକେ ଟିକେ କହୁଥିମି ଆର୍ ଆପଣମାନଙ୍କୁ ସବୁବେଲେ ଭିଡ଼ିଓ ଗୁଟେ ଗୁଟେ ଆନିକରି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଜଣାଉଥିମି। ତ ଏନ୍ତା କଣ୍ଟିନ୍ୟୁ ରହୁନ୍, ମୋର୍ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁନ୍ ଆରୁ ମୋତେ ସପୋର୍ଟ କରୁନ୍। ଆଉ ମୋର୍ ଚ୍ୟାନେଲ୍କେ ଯଦି ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରୁନ୍। ଆର୍ ସବୁବେଲେ ସପୋର୍ଟ ହିଁ ଆପଣମାନଙ୍କର ଦରକାର। ସପୋର୍ଟ ନାଇଁ କଲେ ମୁଇଁ ଆଗକେ ବଢ଼ି ନି ପାରେ। ତ ସେଥିର ଲାଗି ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେଁ ଯେ ଯିଏ ବି ମୋର୍ ଭିଡ଼ିଓ ଦେଖୁଛନ୍, ମୁଇଁ ଯାହା ବି କହୁଛେଁ ନିଜର୍ ବ୍ୟବହାରରେ ପ୍ରୟୋଗ କରୁନ୍, ଲଗଉନ୍, ତ ଆପଣମାନେ ବି ଜାଣିପାରିବେ। ଏତ୍କି ହିଁ ମୋର୍ ଭିଡ଼ିଓ ଥିଲା। ଜୟ ଶ୍ରୀ କୃଷ୍ଣ, ଜୟ ଜଗନ୍ନାଥ, ରାଧେ ରାଧେ।